ଝାରସୁଗୁଡ଼ା ଉପନିର୍ବାଚନରେ ଅମାନତ ହାରିଛି କଂଗ୍ରେସ। ଦଳୀୟ ପ୍ରାର୍ଥୀ ତରୁଣ ପାଣ୍ଡେ ଏବେ ହାରିବାର କାରଣ କହିଛନ୍ତି। ଦଳ ବିରୋଧୀ ମନ୍ତବ୍ୟ ପାଇଁ ଦଳ ଏଭଳି ଏକ ନୈରାଶ୍ୟଜନକ ପ୍ରଦର୍ଶନ କରିଛି ବୋଲି ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ମିଶ୍ର କହିଛନ୍ତି। ଏଥିପାଇଁ ସେ ଦଳର ବିଧାୟକ ମହମ୍ମଦ ମୋକିମ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳଙ୍କୁ ଦାୟୀ କରିଛନ୍ତି। ନିର୍ବାଚନ ବେଳେ ଦଳ ବିରୋଧୀ ମନ୍ତବ୍ୟ ଦଳ ପାଇଁ ଘାତକ ସାବ୍ୟସ୍ତ ହୋଇଛି ବୋଲି ସେ କହିଛନ୍ତି। ତେଣୁ ମୋକିମ ଓ ଚିରଞ୍ଜୀବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜିଲ୍ଲା କଂଗ୍ରେସ। ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ 5000ରୁ କମ୍ ଭୋଟ ପାଇଥିଲେ। ଏକଦା ଝାରସୁଗୁଡ଼ାରେ କଂଗ୍ରେସର ଦବଦବା ଥିଲା।
7 ତାରିଖ ଜୟଦେବ ଭବନରେ ଯେଭଳି ଭାବରେ ଚିରଞ୍ଜୀବୀ ବିଶ୍ୱାଳ, ସ୍ୱର୍ଗୀୟ ବସନ୍ତ ବିଶ୍ୱାଳଙ୍କର ପୁଅ, ସେ ଆଲୋଚନା ମାଧ୍ୟମରେ କହିଲେ ଯେ 1977 ମସିହାରେ ଯେଭଳି ଭାବରେ କଂଗ୍ରେସର ସ୍ଥିତି ଥିଲା, ତାଠାରୁ ବର୍ତ୍ତମାନ କଂଗ୍ରେସର ସ୍ଥିତି ଆହୁରି ଦୁର୍ବଳ ହେଇଯାଇଛି। ଏଠି ପ୍ରଶ୍ନ ଉଠୁଛି, 1977 ମସିହାର ପରେ 1980 ମସିହାରୁ 90 ମସିହା ପର୍ଯ୍ୟନ୍ତ ଜାନକୀ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। କଂଗ୍ରେସ ଦଳ ନେତୃତ୍ୱରେ, ଜାନକୀ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଦଳର ସରକାର ଥିଲା। ଏବଂ ସେତେବେଳେ ଆପଣମାନଙ୍କ ମଧ୍ୟରୁ ହୁଏତ କିଏ ଜାଣିଥିବେ, ତାଙ୍କୁ ବାପା ଯେଉଁ ବସନ୍ତ ବିଶ୍ୱାଳ ଥିଲେ, ତାଙ୍କୁ ସୁପର ଚିଫ୍ ମିନିଷ୍ଟର ବୋଲି ଲୋକେ କହୁଥିଲେ। ସୁପର ଚିଫ୍ ମିନିଷ୍ଟର ଥିଲେ ଏବଂ 1995ରୁ 2000 ପର୍ଯ୍ୟନ୍ତ ଜାନକୀ ପଟ୍ଟନାୟକଙ୍କର ନେତୃତ୍ୱ ଯେଉଁ ସରକାର, ସେ ସରକାର ସେ ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ଓଡ଼ିଶାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଅର୍ଥ ବିଭାଗ, ଫାଇନାନ୍ସ ବିଭାଗ, ଇରିଗେସନ ବିଭାଗ, ୱାର୍କସ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କର ଅଧୀନରେ ଥିଲା। ଏବଂ 2000 ପରେ ପରେ ତାଙ୍କର ଯେଉଁ ଦୁଇ ପୁତ୍ର, ଗୋଟେ ଚିରଞ୍ଜୀବ ବିଶ୍ୱାଳ, ଗୋଟେ ରଞ୍ଜୀବ ବିଶ୍ୱାଳ, ତାଙ୍କୁ କଂଗ୍ରେସ ଦଳ ସ୍ୱୀକୃତି ଦେଲା, ରାଜନୀତିକ ସ୍ୱୀକୃତି ଦେଲା, ସାମାଜିକ ସ୍ୱୀକୃତି ଦେଲା। ଗୋଟିଏ ପୁଅକୁ ବିଧାନସଭାକୁ ପଠେଇଲା, ଆଉ ଗୋଟିଏ ପୁଅକୁ ଲୋକସଭାକୁ ପଠେଇଲା। ପରବର୍ତ୍ତୀ ସମୟରେ ରାଜ୍ୟସଭା, ଯୁବ କଂଗ୍ରେସ ସଭାପତି ଏବଂ ଆଇପିଏଲ୍ ଚେୟାରମ୍ୟାନ୍ କଲା ଏବଂ ଅନ୍ୟ ପଟେ ଆଉ ଗୋଟିଏ ପୁଅକୁ କଂଗ୍ରେସ ଦଳ ପ୍ରଦେଶ କଂଗ୍ରେସର କାର୍ଯ୍ୟକାରୀ ସଭାପତି ରୂପେ ନିଯୁକ୍ତି ଦେଲା। ସମସ୍ତ କ୍ଷମତାର କେନ୍ଦ୍ରବିନ୍ଦୁରେ ଥାଇ ସେମାନେ ଯେଭଳି ଭାବରେ କଂଗ୍ରେସ ଦଳକୁ ନିନ୍ଦିତ କଲେ, ସେଟା ଆଦୌ ଗ୍ରହଣୀୟ ନୁହେଁ। ଏବଂ ବିଶେଷ କରି କେତେବେଳେ, ଯେତେବେଳେ ଝାରସୁଗୁଡ଼ାରେ ଉପନିର୍ବାଚନ ଚାଲୁଛି, ଉପନିର୍ବାଚନର ଭୋଟ ହେବାର 72 ଘଣ୍ଟା ପୂର୍ବରୁ ଯେଭଳି ଭାବରେ ସେମାନେ ଆଲୋଚନା ମାଧ୍ୟମରେ କଂଗ୍ରେସ ଦଳକୁ ସମାଲୋଚନା କଲେ, ଏଇଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସେମାନେ ନିଶ୍ଚିତ ଭାବରେ କୌଣସି ନା କୌଣସି ଦଳ ସହିତ ସମ୍ପୃକ୍ତ ଅଛନ୍ତି। କାହାରି ଇଙ୍ଗିତରେ, କାହାରି ନିର୍ଦ୍ଦେଶରେ ସେମାନେ ଏଭଳି ମନ୍ତବ୍ୟ ଦେଇଛନ୍ତି, ଯାହାର ପ୍ରଭାବ କି ଝାରସୁଗୁଡ଼ା ନିର୍ବାଚନରେ ପଡ଼ିବ ଏବଂ ସେଟା ହେଲା ବି। ଦ୍ୱିତୀୟରେ ମହମ୍ମଦ ମୋକିମ ଯେଭଳି ଭାବରେ ଆକ୍ଷେପ କଲେ, କହିଲେ ଯେ ଆଗାମୀ 2024 ନିର୍ବାଚନରେ କଂଗ୍ରେସ ଦଳକୁ 147ଟା ପ୍ରାର୍ଥୀ ବି ମିଳିବେନି। ମୋକିମ ବାବୁ, ଆପଣ ଜାଣିବା କଥା, ଏଇଟା ହେଉଛି କଂଗ୍ରେସ ଦଳ, ବିରାଟ ଦଳ, ହଜାର ହଜାର ଲୋକ ଅଛନ୍ତି। ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରୁ 5ଟା, 7ଟା, 10ଟା ପ୍ରାର୍ଥୀ ରହୁଛନ୍ତି, ଏଇଟା ଆପଣ ଦେଖିଥିବେ। ତେଣୁ ଏଭଳି ଭାବରେ କଂଗ୍ରେସ ଦଳକୁ ଆପଣ ଗୋଟେ ତାତ୍ସଲ୍ୟ କରନ୍ତୁନି, ଉପହାସ କରନ୍ତୁନି। ଉଚ୍ଚାବଳେଶ୍ୱର ରହିବା କଥା, ସମସ୍ତଙ୍କର ରହିବା କଥା। ଆପଣ ପ୍ରଥମ ଥର କରି ବିଧାୟକ ହେଇକି ଆସିଛନ୍ତି, ଗୋଟେ ଖରାପ ସମୟରେ ଆପଣ ନିର୍ବାଚିତ ହେଇକରି ଆସିଛନ୍ତି। ତେଣୁ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ସେଟା ଗ୍ରହଣ କରୁଛି, ଆପଣଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ୟାର ଅର୍ଥ ନୁହେଁ ଯେ ଆପଣ ଥରେ ବିଧାୟକ ହେଲେ ସାଙ୍ଗେ ସାଙ୍ଗେ ଆପଣ ସଭାପତି ହେବା ପାଇଁ ଲବି କରିବେ ଏବଂ ସଭାପତି ନ ହେଇପାରିଲେ ଆପଣ କୌଣସି କାର୍ଯ୍ୟକ୍ରମରେ ଆସିବେନି। କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ ବିଗତ ଏକ ବର୍ଷ ହେଲା ସେ ଆସିନାହାନ୍ତି ଏବଂ ଆପଣ କୌଣସି କାର୍ଯ୍ୟକ୍ରମରେ ଆସିବେନି। କୌଣସି ଏବେ ଝାରସୁଗୁଡ଼ା ନିର୍ବାଚନ ହେଲା, ତାଙ୍କୁ ଷ୍ଟାର କ୍ୟାମ୍ପେନର ଭାବରେ ତାଙ୍କୁ ରଖାଯାଇଛି, ନିର୍ବାଚନ ପ୍ରଚାରରେ ଆସିଲେନି। ଆଉ ଆପଣ ବାହାରେ ରହିକି କଂଗ୍ରେସ ଦଳକୁ ସଂଗଠିତ କରିବେନି ଏବଂ ଏଭଳି ସମୟରେ ଆପଣ ଆଲୋଚନା ମାଧ୍ୟମରେ ଯେଭଳି ଭାବରେ ଆପଣ ସମାଲୋଚନା କରୁଛନ୍ତି, ଏଟା ନିଶ୍ଚିତ ଭାବରେ ଅତି ମାନେ ଦୁର୍ଭାଗ୍ୟର କଥା, ଏଟା ବିଲକୁଲ ଗ୍ରହଣୀୟ ନୁହେଁ।
ସାଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ବିକ୍ରମ। ବିକ୍ରମ, ଯେଉଁଭଳି ଭାବରେ ଆଜି କଂଗ୍ରେସର ଜିଲ୍ଲା ସଭାପତି ସେଠି ପ୍ରେସମିଟ୍ କରୁଛନ୍ତି ଏବଂ ଗୋଟେ ଦୋଷ ଲଦୁଛନ୍ତି ମହମ୍ମଦ ମୋକିମ ଏବଂ ଚିରଞ୍ଜୀବୀ ବିଶ୍ୱାଳଙ୍କ ଉପରେ, ନିହାତି ଗୋଟେ ରାଜ୍ୟ ରାଜନୀତିକୁ ଆହୁରି ସଂଗ୍ରେସ କରି ଆଗକୁ ବଢ଼ାଉଛି, କାହିଁକିନା କଂଗ୍ରେସରେ ଯେଉଁଭଳି ସ୍ଥିତି ବର୍ତ୍ତମାନ ରହିଛି ଏବଂ ସେଠି ଯେଉଁ ପ୍ରାର୍ଥୀ ତରୁଣ ପାଣ୍ଡେ ଯେଉଁଭଳି ଭାବରେ ହାରିଲେ, ଇଏ ଗୋଟେ ନିହାତି କଂଗ୍ରେସ ଦଳ ଭିତରେ ଆଉ ଗୋଟିଏ ବିରୋଧର ଆଭାସ ଦେଖିବାକୁ ମିଳୁଛି। ଗୋଟେ ଝାରସୁଗୁଡ଼ା ଉପନିର୍ବାଚନ ଏବଂ ଇଏ ଲମ୍ବା ରାସ୍ତା ଭିତରେ କେଉଁଠି ଗୋଟେ ଅସୁବିଧା ରହିଗଲା, ଯାହାର ପ୍ରଭାବ ନିହାତି ଝାରସୁଗୁଡ଼ା ଉପନିର୍ବାଚନରେ ପଡ଼ିଛି।
ହଁ, ଦେଖନ୍ତୁ, ଯଦି ଆମେ କହିପାରିବା ଯେ ହଉଛି ଗତ ବର୍ତ୍ତମାନ ହଉଛି ଝାରସୁଗୁଡ଼ା ଉପନିର୍ବାଚନରେ କଂଗ୍ରେସର ଏକ ଶୋଚନୀୟ ପରାଜୟ ହୋଇଛି। କାରଣ ହଉଛି ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ ଯଦି ଆମେ କହିବା ଯେ କଂଗ୍ରେସର ଝାରସୁଗୁଡ଼ା ଥିଲା ଗଡ଼ ଏବଂ ଗୋଟିଏ ଦିନ ଥିଲା କଂଗ୍ରେସରୁ ନବ ଦାସ ସେଠୁ ତିନି ତିନି ଥର ବିଧାୟକ ହେଇଥିଲେ ଏବଂ ଅନ୍ୟ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ଯଦି କିଶୋର ମହାନ୍ତିଙ୍କ ଖାଲି ଛାଡ଼ିଦେଲେ ବାକି ସମସ୍ତ ସମୟରେ କଂଗ୍ରେସ ସେଠୁ ବିଧାୟକ ପଦ ସବୁବେଳେ ରଖିକି ଆସୁଥିଲା। କିନ୍ତୁ ବର୍ତ୍ତମାନ କଂଗ୍ରେସର ବର୍ତ୍ତମାନ ପରାଜୟ ହେବା ପରେ କଂଗ୍ରେସର ବର୍ତ୍ତମାନ ତାଙ୍କର ଦୋଷାରୋପ ଏବଂ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଜୋରଦାର ହେବାରେ ଲାଗିଛି। କାରଣ ଗୋଟିଏ ପଟେ ଆପଣ ଦେଖିଥିବେ, ଗତ 7 ତାରିଖ ଦିନ କଟକରେ ଏକ ବୈଠକରେ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବୀ ବିଶ୍ୱାଳ ସିଧାସଳଖ ଟାର୍ଗେଟ କରିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଏବଂ ସିଧାସଳଖ ସେ କହିଥିଲେ ଯେ ଖାଲି କେବଳ କଥାରେ 9ରୁ 90 ଖାଲି କହୁଛନ୍ତି, କିନ୍ତୁ ବର୍ତ୍ତମାନ 9ରୁ 90 ବିଧାୟକ ମିଳିବା ମଧ୍ୟ କଷ୍ଟକର ହୋଇପଡିବ ଏବଂ ଏମିତିକି ଯୋଉ 9 ଜଣ ଅଛନ୍ତି ସେମାନେ ସମସ୍ତେ ବର୍ତ୍ତମାନ ହଉଛନ୍ତି ନିଜେ ନିଜେ ସମସ୍ତେ ମୁଖ୍ୟମନ୍ତ୍ରୀ ବୋଲି ଭାବୁଛନ୍ତି ବୋଲିକି ସିଧାସଳଖ ଟାର୍ଗେଟ କରିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ।
ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବରେ ବିକ୍ରମ କହୁଥିଲେ ଯେ ସେଠି ଯେଉଁ ସ୍ଥିତି ରହିଲା ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି।